ଭିନ୍ନ ଏକ ଢଙ୍ଗରେ ଜନ୍ମଦିନକୁ ପାଳନ କରିଛନ୍ତି ଭଦ୍ରକ ଅଗ୍ରଣୀ ସାମାଜିକ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପର ଅଧ୍ୟକ୍ଷ ରଶ୍ମିରଞ୍ଜନ ସାହୁ। କିଏ କେତେ ପ୍ରକାରରେ ଜନ୍ମଦିନ ପାଳନ କରିଛନ୍ତି, କିଏ କେକ୍ କାଟି ତ କିଏ ଭୋଜିଭାତ କରିଥିବା ବେଳେ ଆଜି ସାମାଜିକ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପର ଅଧ୍ୟକ୍ଷ ରଶ୍ମିରଞ୍ଜନ ସାହୁ ଏକ ନିଆରା ଢଙ୍ଗରେ ନିଜ ଜନ୍ମଦିନକୁ ପାଳନ କରିଛନ୍ତି। ଶ୍ରୀ ସାହୁ ନିଜ ସଂଗଠନର ସଦସ୍ୟମାନଙ୍କୁ ନେଇ ଭଦ୍ରକ ଜିଲ୍ଲାର ଏକମାତ୍ର କନ୍ୟାଶ୍ରମ ପଗଡ଼ସ୍ଥିତ ମାନବ ସେବା କନ୍ୟାଶ୍ରମକୁ ଯାଇ ପିଲାଙ୍କ ଗହଣରେ ଜନ୍ମଦିନ ପାଳନ କରିଥିଲେ। ଅନ୍ତେବାସୀଙ୍କ ସହ ସମୟ ବିତାଇବା ସହିତ ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିବା ସହିତ କନ୍ୟାଶ୍ରମର ସଭାପତି ଅକ୍ଷୟ ମିଶ୍ର, ସମ୍ପାଦକ ପଞ୍ଚାନନ କରଙ୍କ ସହିତ କନ୍ୟାଶ୍ରମର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଶ୍ରୀ ସାହୁ ମିଠା, ବିସ୍କୁଟ, ଚକୋଲେଟ୍, ମାସ୍କ, ବହି ଖାତା, କଲମ, ସାବୁନ ଓ 2 ମାସର ରାସନ ସାମଗ୍ରୀ ପିଲାମାନଙ୍କୁ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫ୍ରେଣ୍ଡସ୍ ଗ୍ରୁପର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ତେବେ କନ୍ୟାଶ୍ରମର ଅନ୍ତେବାସୀ ସଂଗଠନ ସମସ୍ତ ସଦସ୍ୟଙ୍କୁ ପାଖରେ ପାଇ ବହୁତ ଖୁସି ଅନୁଭବ କରିଥିଲେ କୁନି କୁନି ପିଲାମାନେ। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।